କ୍ଷତିପୂରଣ ଦାବିରେ ଶବ ରଖି 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଶୁକ୍ରବାର ବିଳମ୍ବିତ ରାତ୍ରିରେ ବୌଦ୍ଧ ଥାନା ଖୁଟବନ୍ଧ ଛକ ନିକଟରେ ବାଇକ୍ ଓ କାର୍ ଧକ୍କା ଦେଇ ଚାଲିଯାଉଥିଲା। ଦୁର୍ଘଟଣାରେ କୁମରସିଂହା ଗ୍ରାମର ମହେନ୍ଦ୍ର ଭୋଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଗୁରୁତର ଭଜମାନ ମେହେରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଉଥିବା ବେଳେ ରେଢ଼ାଖୋଲଠାରେ ମୃତ୍ୟୁ ହୋଇଥିଲା। ଫଳରେ ପରିବାର ଲୋକ ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। କ୍ଷତିପୂରଣ ଦାବିରେ ଶବ ରଖି 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଶୁକ୍ରବାର ବିଳମ୍ବିତ ରାତ୍ରିରେ ବୌଦ୍ଧ ଥାନା ଖୁଟବନ୍ଧ ଛକ ନିକଟରେ ବାଇକ୍ ଓ କାର୍ ଧକ୍କା ଦେଇ ଚାଲିଯାଉଥିଲା। ଦୁର୍ଘଟଣାରେ କୁମରସିଂହା ଗ୍ରାମର ମହେନ୍ଦ୍ର ଭୋଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଗୁରୁତର ଭଜମାନ ମେହେରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଉଥିବା ବେଳେ ରେଢ଼ାଖୋଲଠାରେ ମୃତ୍ୟୁ ହୋଇଥିଲା। ଫଳରେ ପରିବାର ଲୋକ ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ।